ଦୋକାନ_ଭିତରେ_ଜଳିଗଲେ_ବାପା_ପୁଅ। ଗ୍ରୋସରୀ ଦୋକାନରେ ଶୋଇଥିବା ସମୟରେ ଜୀବନ୍ତ ଦଗ୍ଧ। ଖୋର୍ଦ୍ଧା ବେଗୁନିଆ ଥାନା ସାନପଦର ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ସାନପଦର ଗ୍ରାମର ରାଜେଶ ସାହୁ, ଲକ୍ଷ୍ମୀଧର ସାହୁ। ଗତ ରାତିରେ ଖାଇସାରି ଦୋକାନରେ ଶୋଇଥିବା ସମୟରେ ଦୋକାନରେ ନିଆଁ ଲାଗିଯିବାରୁ ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଛନ୍ତି, ଜୀବନ ହାରିଛନ୍ତି ସେମାନେ। ତେବେ ଦୋକାନରେ କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଖବର ପାଇ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ତେବେ ଦୋକାନ ଭିତରେ ବାପା ପୁଅ ଜୀବନ୍ତ ଜଳି ଯାଇଥିବା ଖବର ଆସୁଛି। ଗ୍ରୋସରୀ ଦୋକାନରେ ଶୋଇଥିବା ସମୟରେ ଏଭଳି କାଣ୍ଡ ଘଟିଥିବା କୁହାଯାଉଛି। ଖୋର୍ଦ୍ଧା ବେଗୁନିଆ ଥାନା ସାନପଦର ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ସାନପଦର ଗ୍ରାମର ରାଜେଶ ସାହୁ ଏବଂ ଲକ୍ଷ୍ମୀଧର ସାହୁ। ଗତ ରାତିରେ ଖାଇସାରି ଦୋକାନରେ ଶୋଇଥିବା ସମୟରେ ଦୋକାନରେ ନିଆଁ ଲାଗିଯିବାରୁ ପୋଡ଼ି ହୋଇ ଜୀବନ ହାରିଛନ୍ତି ସେମାନେ। ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ବ୍ୟୁରୋ ଚିଫ୍ ବଳରାମ ଲେଙ୍କା ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବଳରାମ, ଟିକେ ସୂଚନା ଦିଅନ୍ତୁ ଯେ ଦୋକାନ ଭିତରେ ନିଆଁ କେମିତି ଲାଗିଲା ଏବଂ ନିଆଁ ଲାଗିବା ପରେ ବାପା ଏବଂ ପୁଅ କିଭଳି ଭାବରେ ଜଳିଗଲେ ଜୀବନ୍ତ, କଣ କୁହାଯାଉଛି ଦୁର୍ଘଟଣା ପଛରେ?
ସ୍ନିଗ୍ଧା, ଦେଖନ୍ତୁ, ଏକ ଅଭାବନୀୟ ଏବଂ ଦୁଃଖଦାୟକ ଘଟଣା ଇଏ। କାଲି ଯେମିତି ସବୁଦିନ ଭଳି କାଲି ମଧ୍ୟ ବାପ ପୁଅ, ଯିଏ କହୁଛନ୍ତି ଯେ ରାଜେଶ ସାହୁ ତାଙ୍କ ବାପା ଏବଂ ଲକ୍ଷ୍ମୀଧର ସାହୁ ତାଙ୍କ ପୁଅ ଯିଏ ମାନସିକ ବିକାରଗ୍ରସ୍ତ, ସବୁଦିନ ଯେମିତି ଦୋକାନକୁ ଆସନ୍ତି, କାଲି ମଧ୍ୟ ଖାଇ ପିଇ ସାରି ସେ ଦୋକାନରେ ଶୋଇବା ପାଇଁ ଆସିଥିଲେ। ଦୋକାନଟି ତାଙ୍କର ଗାଁଠୁ ଟିକେ ଦୂରରେ ରହିଛି ଏବଂ ଏକୁଟିଆ ଗୋଟିଏ ମାତ୍ର ଦୋକାନ, ଏଠି ଆଖପାଖରେ କୌଣସି ଘର ନଥିଲା। ସେମାନେ ଶୋଇବା ଭିତରେ ପ୍ରାୟ ବିଳମ୍ବିତ ରାତିରେ ସେଠି କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଛି। ଯଦିଓ ଗାଁ ଲୋକମାନେ କହୁଛନ୍ତି ଯେ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ହେଇଥାଇପାରେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନାହିଁ। ଦୋକାନ ଭିତରେ ସେମାନେ ଶୋଇଥିଲେ, ଭିତର ପଟୁ ହିଁ ସେମାନେ ତାକୁ ଲକ୍ କରିଥିଲେ ଦୋକାନଟିକୁ। ତା ଭିତରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବା ପରେ ଉଭୟ ବାପ ପୁଅ ତା ଭିତରେ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଯେହେତୁ କେହି ଆଖପାଖରେ ଲୋକ ନଥିଲେ, ସେ ନିଆଁ ଜଳିବାର କେହି ଜାଣିନାହାନ୍ତି ଏବଂ ତାଙ୍କୁ ମଧ୍ୟ ନିଆଁ ଲିଭେଇବାର କୌଣସି ପ୍ରୟାସ ମଧ୍ୟ ହୋଇନାହିଁ। ତା ଭିତରେ ଉଭୟଙ୍କର ମୃତ ହେଇଛନ୍ତି ଉଭୟ। ଏବଂ ସକାଳୁ ତାଙ୍କ ପରିବାର ଲୋକ ସେ ପାଖରେ ଯେହେତୁ ଗୋଟେ ପୋଖରୀ ଅଛି, ସେମାନେ ଆସିଥିଲେ ଗାଧୋଇବା ପାଇଁ। ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକ କୌଣସି ଆସି ପହଞ୍ଚିଲା ବେଳେ ଦେଖିଥିଲେ ଯେ ଦୋକାନ ଭିତରେ ବାହାର ପଟୁ ସମ୍ପୂର୍ଣ୍ଣ ଭାବେ ଜଳିଛି। ତେଣୁ ଏ ଦୃଶ୍ୟ ଦେଖିବା ପରେ ସେମାନେ ଉପରେ ଚଢିକି ଯେତେବେଳେ ଦେଖିଛନ୍ତି, ଭିତରେ ବାପ ପୁଅଙ୍କର ମୃତଦେହ ସେମାନେ ଠାବ କରିଛନ୍ତି। ଘଟଣା ସମ୍ପର୍କରେ ବେଗୁନିଆ ପୋଲିସକୁ ଖବର ଦିଆଯାଇଥିଲା। ବେଗୁନିଆ ପୋଲିସ ଯାଇ ପହଞ୍ଚିଛି ଏବଂ ମୃତଦେହକୁ ଠାବ କରିଛନ୍ତି ଏବଂ ତାକୁ ଜବତ କରାଯାଇଛି ଏବଂ ଏଥିରେ ମାଜିଷ୍ଟ୍ରେଟଙ୍କୁ ବର୍ତ୍ତମାନ ଖବର ଦିଆଯାଇଛି। ଏବଂ ଯେତେବେଳେ ତହସିଲଦାର, ବେଗୁନିଆର ତହସିଲଦାର ଏବଂ ଅନ୍ୟମାନେ ପହଞ୍ଚିବେ, ପହଞ୍ଚିବା ପରେ ମୃତଦେହକୁ ବାହାର କରାଯିବ। କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ସୂତ୍ରରୁ ଜଣାପଡିଛି ଯେ ସେମାନେ ପ୍ରାୟ 10ଟା ପାଖାପାଖି ଘରୁ ଖାଇକିରି ଯାଇଥିଲେ। ତାପରେ ବିଳମ୍ବିତ ରାତିରେ ହୁଏତ 12ଟାରୁ 1 ଭିତରେ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ ଏ ଘଟଣାଟି ସେ ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ
ତଦନ୍ତ ବର୍ତ୍ତମାନ ଏ ଦିଗରେ ଜାରି ରହିଛି। ଧନ୍ୟବାଦ ବଳରାମ ଲେଙ୍କା, ଖୋର୍ଦ୍ଧା ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।